ସାନ ଭାଇ ଭଉଣୀମାନଙ୍କୁ ମୋର ଢେର ସାରା ଭଲ ପାଇବା, ଶୁଭେଚ୍ଛା। ବହୁତ ଖୁସି ଲାଗୁଛି ଆପଣମାନେ ଦୂର ପର୍ଯ୍ୟନ୍ତ ମୋ ଆଖି ପାଉନି, ଏତେ ମାତ୍ରାରେ ମତେ ଲାଗୁଛି ପୁରା ଜୟପୁର ସିଟିର ଦର୍ଶକମାନେ ଆସିକି ଏଇଠି ପହଞ୍ଚି ଯାଇଛନ୍ତି ଏବଂ ଆପଣଙ୍କ ଉପସ୍ଥିତି ହିଁ କହୁଛି କି ଆପଣମାନଙ୍କର କେତେ ସହଯୋଗ ରହିଛି, କେବଳ ବିଜେଡି ପ୍ରତି ନୁହଁ, ନବୀନ ସାର୍ଙ୍କ ପ୍ରତି, ପାଣ୍ଡିଆନ ସାର୍ଙ୍କ ପ୍ରତି ଏବଂ ସ୍ପେଶାଲି ଯୋଉ ଦୁଇ ମହିଳା। ଓକେ, ରୁରାଲ, କେବଳ ରୁରାଲରୁ ଏତିକି ଲୋକ ଆସିଛନ୍ତି, ଟାଉନର ଲୋକ ଆହୁରି ବାକି ଅଛନ୍ତି। ମାନେ ମୁଁ ଭାବୁଛି ଯଦି ସମସ୍ତଙ୍କର ସପୋର୍ଟ ମିଳିବ, ସମସ୍ତଙ୍କ ସହଯୋଗ ମିଳିବ, ଆମେ ସମସ୍ତେ ନିହାତି ଭାବରେ ଆଗକୁ ଯାଇକି ଓଡ଼ିଶାର ନାଁ ଦେଶ ବିଦେଶରେ ନେଇକି ରଖିବା।
ଦୁଇଟା ଭିତରୁ କାର ଫ୍ୟାନ୍ ତୁଇ? ମଝିଟା।
ତେଣୁ ପ୍ରଥମେ ବହୁତ ସାରା ଶୁଭେଚ୍ଛା ଶୁଭକାମନା ଜଣାଇବି ମୁଁ ଡକ୍ଟର ଇନ୍ଦିରା ମ୍ୟାଡାମ ଏବଂ କୌଶଲ୍ୟା ମ୍ୟାଡାମକୁ, because ନାରୀ ହେଇକି ସେମାନେ ଆଜି ଗୋଟେ ଆଗ ପର୍ଯ୍ୟନ୍ତ ଆସିକି ପହଞ୍ଚିଛନ୍ତି, ସବୁ ନାରୀମାନଙ୍କ ପାଇଁ କାମ କରୁଛନ୍ତି।
ଅନୁଭବ ଖରାପ
ମୁଁ ତାଙ୍କ ଫେସବୁକ୍ ପ୍ରୋଫାଇଲ ମଧ୍ୟ ଦେଖିଥିଲି, ଚେକ୍ କରିଥିଲି, ବହୁତ ଖୁସି ଲାଗିଲା। ତେଣୁ ପ୍ରଥମେ ଟିକେ ଜୋରଦାର କରତାଳି ଦିଅନ୍ତୁ ସେଇ ଦୁଇ ନାରୀଙ୍କ ପାଇଁ ଯେଉଁମାନେ ଆପଣଙ୍କ ବିହାଫରେ ଛିଡ଼ା ହେଇଛନ୍ତି। ବହୁତ ଖୁସି ଲାଗୁଛି, ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଯେମିତି ଏଲିନା ଦେଇ କହିଲେ, ସନ୍ଦୀପ ଭାଇ କହିଲେ, ଆମେ ନିଜେ ଭୁବନେଶ୍ୱରରେ ରହୁଛୁ, ଆର୍ଟିଷ୍ଟ ହିସାବରେ ନୁହଁ, ଆଜ୍ ଏ ସିଟିଜେନ୍ ହିସାବରେ, ନାଗରିକ ହିସାବରେ ଆମେ ନିଜେ ଦେଖିଛୁ ଆମର ରାଜ୍ୟରେ କ'ଣ କ'ଣ ଡେଭଲପମେଣ୍ଟ ହେଇଛି। ସବୁ ସାନ ଭାଇ ଭଉଣୀମାନଙ୍କୁ ମୋର ଢେର ସାରା ଭଲ ପାଇବା, ଶୁଭେଚ୍ଛା। ବହୁତ ଖୁସି ଲାଗୁଛି ଆପଣମାନେ ଦୂର ପର୍ଯ୍ୟନ୍ତ ମୋ ଆଖି ପାଉନି, ଏତେ ମାତ୍ରାରେ ମତେ ଲାଗୁଛି ପୁରା ଜୟପୁର ସିଟିର ଦର୍ଶକମାନେ ଆସିକି ଏଇଠି ପହଞ୍ଚି ଯାଇଛନ୍ତି ଏବଂ ଆପଣଙ୍କ ଉପସ୍ଥିତି ହିଁ କହୁଛି କି ଆପଣମାନଙ୍କର କେତେ ସହଯୋଗ ରହିଛି, କେବଳ ବିଜେଡି ପ୍ରତି ନୁହଁ, ନବୀନ ସାର୍ଙ୍କ ପ୍ରତି, ପାଣ୍ଡିଆନ ସାର୍ଙ୍କ ପ୍ରତି ଏବଂ ସ୍ପେଶାଲି ଯୋଉ ଦୁଇ ମହିଳା। ଓକେ, ରୁରାଲ, କେବଳ ରୁରାଲରୁ ଏତିକି ଲୋକ ଆସିଛନ୍ତି, ଟାଉନର ଲୋକ ଆହୁରି ବାକି ଅଛନ୍ତି। ମାନେ ମୁଁ ଭାବୁଛି ଯଦି ସମସ୍ତଙ୍କର ସପୋର୍ଟ ମିଳିବ, ସମସ୍ତଙ୍କ ସହଯୋଗ ମିଳିବ, ଆମେ ସମସ୍ତେ ନିହାତି ଭାବରେ ଆଗକୁ ଯାଇକି ଓଡ଼ିଶାର ନାଁ ଦେଶ ବିଦେଶରେ ନେଇକି ରଖିବା।
ଦୁଇଟା ଭିତରୁ କାର ଫ୍ୟାନ୍ ତୁଇ? ମଝିଟା।
ତେଣୁ ପ୍ରଥମେ ବହୁତ ସାରା ଶୁଭେଚ୍ଛା ଶୁଭକାମନା ଜଣାଇବି ମୁଁ ଡକ୍ଟର ଇନ୍ଦିରା ମ୍ୟାଡାମ ଏବଂ କୌଶଲ୍ୟା ମ୍ୟାଡାମକୁ, because ନାରୀ ହେଇକି ସେମାନେ ଆଜି ଗୋଟେ ଆଗ ପର୍ଯ୍ୟନ୍ତ ଆସିକି ପହଞ୍ଚିଛନ୍ତି, ସବୁ ନାରୀମାନଙ୍କ ପାଇଁ କାମ କରୁଛନ୍ତି।
ଅନୁଭବ ଖରାପ
ମୁଁ ତାଙ୍କ ଫେସବୁକ୍ ପ୍ରୋଫାଇଲ ମଧ୍ୟ ଦେଖିଥିଲି, ଚେକ୍ କରିଥିଲି, ବହୁତ ଖୁସି ଲାଗିଲା। ତେଣୁ ପ୍ରଥମେ ଟିକେ ଜୋରଦାର କରତାଳି ଦିଅନ୍ତୁ ସେଇ ଦୁଇ ନାରୀଙ୍କ ପାଇଁ ଯେଉଁମାନେ ଆପଣଙ୍କ ବିହାଫରେ ଛିଡ଼ା ହେଇଛନ୍ତି। ବହୁତ ଖୁସି ଲାଗୁଛି, ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଯେମିତି ଏଲିନା ଦେଇ କହିଲେ, ସନ୍ଦୀପ ଭାଇ କହିଲେ, ଆମେ ନିଜେ ଭୁବନେଶ୍ୱରରେ ରହୁଛୁ, ଆର୍ଟିଷ୍ଟ ହିସାବରେ ନୁହଁ, ଆଜ୍ ଏ ସିଟିଜେନ୍ ହିସାବରେ, ନାଗରିକ ହିସାବରେ ଆମେ ନିଜେ ଦେଖିଛୁ ଆମର ରାଜ୍ୟରେ କ'ଣ କ'ଣ ଡେଭଲପମେଣ୍ଟ ହେଇଛି।